Friends, welcome to Sumi Kayakalpam. ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମର second series diabetic group of ଆସନ ଆରମ୍ଭ କରିବାକୁ ଯାଉଛେ। ଷ୍ଟ୍ରେସ୍ ଦ୍ୱାରା ଆମର ବ୍ଲଡ଼ ସୁଗାର ଲେବୁଲ୍ ହାଇକ୍ ହେଇଥାଏ। ଆଜିର ପ୍ରାକ୍ଟିସ୍ କରିବା ଦ୍ୱାରା ଆମର ଷ୍ଟ୍ରେସ୍ ଲେବୁଲ୍ କମିଥାଏ ଆଉ ବ୍ଲଡ଼ରେ ଯେଉଁ ସୁଗାର ଲେବୁଲ୍ ହାଇ ହେଇଛି, ସିଏ ବି ନର୍ମାଲ୍ ହେଇଥାଏ। ହାଇ ହେଇଯାଇଥିବା ନର୍ମାଲ ସୁଗାର ଲେବୁଲ୍କୁ ରିଡ୍ୟୁସ୍ କରେ, ଇନ୍ସୁଲିନ୍ର ସର୍କୁଲେସନ୍କୁ ବାଲାନ୍ସ କରିକି ତା ସହିତ ଆମର ପାନକ୍ରିଏଟିକ୍ ସେଲ୍କୁ ରିଜୁଭିନେଟ୍ କରିଥାଏ by stretching the pancreas and insulin production, beta ସେଲ୍ର ପ୍ରଡକ୍ସନ୍କୁ ମଧ୍ୟ ବଢ଼େଇ ଦେଇଥାଏ। ତ ଆମର ପ୍ରଥମ ସିରିଜ୍ର ଗ୍ରୁପ୍ ଅଫ୍ ଆସନ ସହିତ ସୂର୍ଯ୍ୟ ନମସ୍କାରର ପ୍ରାକ୍ଟିସ୍ ସହିତ ଚାଲନ୍ତୁ ଆଜିର ଅଭ୍ୟାସ କରିବା। ଆଉ ଆଜିର ଅଭ୍ୟାସ କରିବା ପରେ ପ୍ରାଣାୟାମ କରିବାକୁ ମୋଟେ ଭୁଲିବେ ନାହିଁ। ପ୍ରାଣାୟାମ ନିତାନ୍ତ ଭାବେ ଆବଶ୍ୟକ। ଆଉ ଏ ପ୍ରାଣାୟାମ ଆଉ ସୂର୍ଯ୍ୟ ନମସ୍କାର ଭିଡ଼ିଓ ମଧ୍ୟ ମୋର ଚ୍ୟାନେଲରେ ଆଭେଲେବୁଲ୍ ଅଛି। ତାକୁ ଅଭ୍ୟାସ କରନ୍ତୁ, ଆକୁ ବି ଅଭ୍ୟାସ କରନ୍ତୁ ଆଉ ନିଜକୁ ଡାଇବେଟିସ୍ରୁ ପ୍ରୋଟେକ୍ସନ୍ ଦିଅନ୍ତୁ। ତ ଚାଲନ୍ତୁ ଆଜିର ଅଭ୍ୟାସ କରିବା। ସୋ ଆଜିର ପ୍ରଥମ ଅଭ୍ୟାସଟି କରିବା ଆନନ୍ଦ ମନ୍ଦିର ଆସନ। ତା ପାଇଁ ବଜ୍ରାସନରେ ବସିଯିବା। ପାମ୍କୁ ଦୁଇ ହିଲ୍ ଉପରେ, ଗୋଇଠି ଉପରେ ରଖିନେବା। ଫିଙ୍ଗର୍ସକୁ ପରସ୍ପର ଆଡ଼କୁ ଫେସ୍ କରିକି ରଖିବା। ଯଦି ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି, ତାହେଲେ ହାତର ପାପୁଲିକୁ ହିଲ୍ ଉପରେ ରଖିନେବା, ଗୋଇଠି ଉପରେ ରଖିନେବା। ମେରୁଦଣ୍ଡ ଆଉ ବେକକୁ ସିଧା ରଖିବା, ଆଖି ବନ୍ଦ କରିବା। ଏଇଟା ହେଉଛି ଫାଇନାଲ୍ ପୋଜିସନ୍। ନର୍ମାଲ୍ ବ୍ରିଥ୍ ସହିତ ଏଇ ଫାଇନାଲ୍ ପୋଜିସନ୍କୁ ମିନିମମ୍ ଗୋଟେ ମିନିଟ୍ ଯାଏଁ ହୋଲ୍ଡ କରି ରଖିବା। ଶରୀର ଏକଦମ ଢିଲା ଛାଡ଼ିବା, କିନ୍ତୁ ଆଖି ବନ୍ଦ ରହିବ, ମେରୁଦଣ୍ଡ ବେକ ସିଧା ରେଖାରେ ରହିବ। ପୁରା ରିଲାକ୍ସ ଫିଲ୍ କରନ୍ତୁ ଆଉ ନିଜକୁ ଏକଦମ ଶାନ୍ତ କରିନିଅନ୍ତୁ। ଏଇ ଆସନ କରିବା ଦ୍ୱାରା ଆମର ମାଇଣ୍ଡ କାମ୍ ହେଇଥାଏ, ପୁରା ନର୍ଭସ୍ ସିଷ୍ଟମ୍ ରିଲାକ୍ସ ହେଇଯାଇଥାଏ ଆଉ ଶରୀର ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ରୁ ମୁକ୍ତ ହୋଇଥାଏ। ତ ଏହା ଦ୍ୱାରା ଆମର ଯେଉଁ ଅର୍ଗାନ୍ସ ଆଉ ଗ୍ଲାଣ୍ଡସ୍ ରହିଛନ୍ତି, ସେ ଆକ୍ଟିଭେଟ୍ ହେଇଯାଆନ୍ତି, ଇନକ୍ଲୁଡ଼ିଂ ଆମର ପାନକ୍ରିଏସ୍। ସୋ ଆକୁ ଏକ ମିନିଟ୍ ଯାଏଁ ପ୍ରତିଦିନ ଅଭ୍ୟାସ କରନ୍ତୁ ରୀତିମତ ଭାବେ। ବହୁତ ଇଜି ଆକୁ କରିବା। ଯେଉଁମାନେ ବଜ୍ରାସନରେ ବସିପାରୁନାହାନ୍ତି, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ରେଗୁଲାର ଅଭ୍ୟାସ ଆପଣଙ୍କୁ ସହଜ ସରଳ କରିଦେବ। ତାପରେ ଆସନ ହେଉଛି ବଜ୍ରାସନ। ସେପାରେଟ୍ କରିନିଅନ୍ତୁ ଦୁଇ ଆଣ୍ଠୁକୁ, ଟୋଜ୍କୁ ଭୂମି ସହିତ କଣ୍ଟାକ୍ଟ କରନ୍ତୁ, ଫିଟ୍କୁ, ଗୋଡ଼ର ଦୁଇ ପାଦକୁ ଏମିତି ଖୋଲା କରନ୍ତୁ ଯେପରିକି ଆପଣଙ୍କର ବଟକ୍ ଆଉ ପେରିନିୟମ୍ ଫ୍ଲୋର୍ ଉପରେ ରେଷ୍ଟ କରିବ। ନିକୁ ଯଦି ପାରୁଛନ୍ତି ସେପାରେଟ୍ କରିନିଅନ୍ତୁ। ହାତର ପାପୁଲିକୁ ଆଣ୍ଠୁ ଉପରେ ରଖନ୍ତୁ, ଆଙ୍ଗୁଠି ଗୁଡ଼ା ବାହାର ପଟକୁ କରିନିଅନ୍ତୁ, ଆଖି ବନ୍ଦ କରନ୍ତୁ, ଶରୀରକୁ ସିଧା ରଖିନିଅନ୍ତୁ। ମେରୁଦଣ୍ଡ, ବେକ, ମୁଣ୍ଡ ସିଧା ରେଖାରେ ରହିବ। ପୁରା ରିଲାକ୍ସ ହେଇଯାଆନ୍ତୁ। ଗୋଟେ ସ୍ମାଇଲିଂ ଫେସ୍ ସହିତ, ରିଲାକ୍ସେସନ୍ ସହିତ ଆଖି ବନ୍ଦ କରି ଏହି ଆସନକୁ ଏନ୍ଜୟ କରନ୍ତୁ ଆଉ ପୁରା ଶରୀରକୁ ସ୍ଥିର ରଖି, ରିଲାକ୍ସ ରଖି ଏକ ମିନିଟ୍ ଯାଏଁ ଏହି ଅଭ୍ୟାସ କରନ୍ତୁ। ୟାକୁ କରିବା ଦ୍ୱାରା ଆମର ପୁରା ଶରୀର ଆଉ ମନ ଏକଦମ ସ୍ଥିର ହୋଇଥାଏ, ଷ୍ଟ୍ରେସ୍ ଲେଭେଲକୁ ରିଡ୍ୟୁସ୍ କରିଥାଏ। ଆବଡୋମିନାଲ ରିଜନରେ ଯେଉଁ ଅର୍ଗାନ୍ସ ଆଉ ସିଷ୍ଟମ୍ ରହିଛି, ସେ ଷ୍ଟିମୁଲେଟ୍ ହେଇଥାଏ, ଆମର ଡାଇବେଟିସ୍ ଜନିତ ରୋଗକୁ ଓଭରକମ୍ କରିବାରେ ହେଲ୍ପ କରେ। ତାପରେ ଆସନ ହେଉଛି ଗୋମୁଖ ଆସନ। ଡାହାଣ ଆଣ୍ଠୁକୁ ବାମ ଆଣ୍ଠୁ ଉପରେ ରଖିନିଅନ୍ତୁ। ବାମ ଲେଫ୍ଟ ଆର୍ମକୁ ଶରୀର ପଛପଟକୁ ନିଅନ୍ତୁ, ରାଇଟ୍ ଆର୍ମକୁ ଉପରକୁ ଟେକି ନେଇ ପଛପଟକୁ ନେଇଯାଆନ୍ତୁ। ମେରୁଦଣ୍ଡକୁ ଲଗେଇ ଦୁଇ ହାତକୁ ରଖିନେବେ, ଇଣ୍ଟରଲକ୍ କରିବେ ଦୁଇ ହାତକୁ, ଆଙ୍ଗୁଠି ଗୁଡ଼ାକୁ। ଆଣ୍ଡ ଏଇ ଅବସ୍ଥାରେ ନିଜର ମେରୁଦଣ୍ଡକୁ ସିଧା ରଖିବେ। ଯଦି ପାରିବେ ଉପରକୁ ଦେଖିବେ। ଯଦି ଇଣ୍ଟରଲକ୍ କରିପାରୁନାହାନ୍ତି, ତାହେଲେ ଆପଣ ଗୋଟିଏ ରୁମାଲକୁ ୟୁଜ୍ କରିପାରିବେ। ସେମ୍ ଅଭ୍ୟାସକୁ ପୁଣି ଆରପଟରେ କରିବା। ଯେଉଁ ଏଲ୍ବୋକୁ ଆପଣ ଉପରକୁ ଉଠାଉଛନ୍ତି, ଯେଉଁ ଗୋଡ଼, ଯେଉଁ ଆଣ୍ଠୁ ଉପରେ ରହିବ, ବାମ ଆଣ୍ଠୁ ଯଦି ଉପରେ ରହୁଛି, ତାହେଲେ ବାମ ହାତକୁ ଉପରକୁ ଉଠେଇ ନେଇ ବାମ ଏଲ୍ବୋକୁ ମୁଣ୍ଡ ପାଖରେ ରଖିବା। ମୁଣ୍ଡ ସହିତ ପ୍ରେସ୍ କରି ଏକଦମ ଭଲସେ ରଖିବା। ଆପଣ ଫାଇନାଲ୍ ପୋଜିସନରେ ଆଖି ବନ୍ଦ କରିପାରନ୍ତି କିମ୍ବା ଆଖି ଖୋଲା ରଖିପାରନ୍ତି। ଏଇ ପୋଜିସନରେ ମିନିମମ୍ 2 ମିନିଟ୍ ଯାଏଁ ଆମେ ରହିବା ନର୍ମାଲ ବ୍ରିଥରେ। ଦିନକୁ 10 ମିନିଟ୍ ଆକୁ ଅଭ୍ୟାସ କରିବା ନିତାନ୍ତ ଆବଶ୍ୟକ। ୟାକୁ କରିବା ଦ୍ୱାରା ଆମର ଟାୟାର୍ଡ଼ନେସ୍ ଦୂର ହୋଇଥାଏ, ଟେନସନ୍, ଆଙ୍ଗଜାଇଟି ମଧ୍ୟ ଦୂର ହୋଇଥାଏ। ଏହି ଆସନଟି ପର୍ଟିକୁଲାରଲି ଆମର କିଡ଼ନୀ ଆଉ କୁ ଏଲିଭେଟ୍ କରିବା ଦ୍ୱାରା ମ୍ୟାଚ୍ୟୁର ଡାଇବେଟିସ୍ ଯେଉଁଟା ଅଛି, ତାକୁ ମଧ୍ୟ ଓଭରକମ୍ କରିବାରେ ହେଲ୍ପ କରେ। ଆଣ୍ଡ ଏହା ସହ ଷ୍ଟ୍ରେସ୍ ଟେନସନ୍କୁ ରିଲିଫ୍ କରିବାରେ ମଧ୍ୟ ବହୁତ ପରିମାଣରେ ହେଲ୍ପଫୁଲ୍ ହେଇଥାଏ।
ଶରୀରର ଯେଉଁ ଷ୍ଟିଫନେସ୍ ଅଛି ତାକୁ ମଧ୍ୟ ଓଭରକମ୍ କରେ। ଇନିସିଆଲି ଟିକିଏ ଆପଣଙ୍କୁ ଡିଫିକଲ୍ଟ ହେଇପାରେ ଏଇ ପୋଶ୍ଚର୍ କରିବା ପାଇଁ, କିନ୍ତୁ ଗ୍ରାଜୁଆଲି ଆପଣ ରୀତିମତ ଭାବେ ଅଭ୍ୟାସ କଲେ ଇଏ ବହୁତ ସହଜ ଆଉ ସରଳ ଭାବେ ଆପଣ ଆକୁ କରିପାରିବେ। ମନେ ରଖନ୍ତୁ, ଆପଣଙ୍କର ଦୁଇ ହାତର ପାପୁଲି ମେରୁଦଣ୍ଡକୁ ଲାଗିକି ରହିବ, ଇଣ୍ଟରଲକ୍ କରିକି ରଖିବେ। ଯଦି ଇଣ୍ଟରଲକ୍ କରିପାରୁନାହାନ୍ତି ଆଙ୍ଗୁଠି ଗୁଡ଼ାକୁ, ତାହେଲେ ଆପଣ ଗୋଟେ ଛୋଟ ରୁମାଲର ସହାୟତାରେ ଇଣ୍ଟରଲକ୍ କରିପାରିବେ। ମେରୁଦଣ୍ଡକୁ ଲଗେଇକି ଦୁଇ ହାତକୁ ରଖିବେ ଆଉ ଯେଉଁ ଆଣ୍ଠୁ ଉପରେ ରହିବ ସେଇ ହାତର ଏଲ୍ବୋ ଜଏଣ୍ଟ ମୁଣ୍ଡକୁ ଲାଗି ଉପର ପଟକୁ ରହିବ। ସୋ ଆକୁ କରନ୍ତୁ ପ୍ରତି ସାଇଡ଼୍ରେ 5 5 ରାଉଣ୍ଡ କରି ମିନିମମ୍ 10 ମିନିଟ୍ ଯାଏଁ ଏହି ଅଭ୍ୟାସକୁ ପ୍ରତିଦିନ କରିବା ନିତାନ୍ତ ଆବଶ୍ୟକ। ପୁରା ରିଲାକ୍ସଲି ଗୋଟେ ଚିୟରଫୁଲ୍ ମୁଡ଼୍ରେ ଏହି ଅଭ୍ୟାସକୁ କରନ୍ତୁ ଆଉ ନିଜର ଡାଇବେଟିକ୍ ପ୍ରୋବ୍ଲେମକୁ ଓଭରକମ୍ କରନ୍ତୁ। କରିସାରିଲା ପରେ ଯଦି ହାତର ଜଏଣ୍ଟରେ, ଆର୍ମସର ଜଏଣ୍ଟରେ ପେନ୍ ଫିଲ୍ କରୁଛନ୍ତି, ତାହେଲେ ଏହିପରି ଭାବେ ଆପଣ ଆପଣଙ୍କୁ ରିଲାକ୍ସ କରିପାରିବେ। ଗୁଡ୍। ତାପରେ କରିବା ଦୁଇ ହସ୍ତ ଭୁଜଙ୍ଗାସନ। ତା ପାଇଁ ଦୁଇ ପାଦକୁ ଖୋଲା କରି 45 ସେଣ୍ଟିମିଟର ଖୋଲା କରି ଛିଡ଼ା ହେଇଯିବା। ଆଣ୍ଠୁକୁ ବଙ୍କା କରି ନେବା, ସ୍କ୍ୱାଟିଂ ପୋଜିସନକୁ ଆସିଯିବା। ଦୁଇ ହାତର ପାପୁଲିକୁ ଦୁଇ ପାଦ ମଧ୍ୟରେ ରଖିଦେବା। ହାତର ଆଙ୍ଗୁଠି ଆଗ ପଟକୁ ଫେସ୍ କରିବା। ଧୀରେ ସେ ଲେଫ୍ଟ ଗୋଡ଼କୁ ଲିଫ୍ଟ କରିବା ଫ୍ଲୋରରୁ। ଶ୍ୱାସ ନେଇକି ଲେଫ୍ଟ ଆର୍ମ ଉପରେ ଧୀରେ ସେ ତାକୁ ଲିଫ୍ଟ କରିବା। ସେହିପରି ଭାବେ ଡାହାଣ ଗୋଡ଼କୁ ମଧ୍ୟ, ଡାହାଣ ନିକୁ, ଜଙ୍ଘକୁ ଡାହାଣ ବାଜୁ ପାଖରେ ରଖି ଧୀରେ ସେ ଲିଫ୍ଟ କରିବା। ଯେତିକି ପାରୁଛନ୍ତି ସିଧା ଦେଖିବା। 5 ସେକେଣ୍ଡ ହୋଲ୍ଡ କରି ପୁଣି ଏକ୍ସେଲ୍ କରି ତଳକୁ ଯିବା। ସେମ୍ ଜିନିଷକୁ ମୁଁ ସାଇଡ଼ରୁ ଦେଖାଉଛି। ସ୍କ୍ୱାଟିଂ ପୋଜିସନକୁ ଆସିଯିବା। ଦୁଇ ହାତକୁ ପାଦ ମଝିରେ ରଖିବା, ଆଙ୍ଗୁଠିକୁ ଆଗ ପଟକୁ ଫେସ୍ କରିବା, ଶ୍ୱାସ ନେବା, ହୋଲ୍ଡ କରିବା। ଦୁଇ ଗୋଡ଼କୁ ଧୀରେ ଧୀରେ ଦୁଇ ବାଜୁ ସାଇଡ଼ରେ ଲିଫ୍ଟ କରିବା। 5 ସେକେଣ୍ଡ ଧରିବା। 1, 2, 3, 4, 5। Very good. Exhale and relax. ନିଶ୍ୱାସ ଛାଡ଼ି ଧୀରେ ସେ ରିଲାକ୍ସ ହେଇଯିବା। ବହୁତ ବଢ଼ିଆ ଆସନଟେ। ପ୍ରଥମେ ପ୍ରଥମେ ଶରୀରକୁ ବାଲାନ୍ସ କରିବା ମୁସ୍କିଲ ହେଇଥାଏ, କିନ୍ତୁ ରେଗୁଲାର ଅଭ୍ୟାସ କରିବା ଦ୍ୱାରା ଆପଣ ପାଇଁ ବହୁତ ଇଜି ହେଇଯାଏ। ଏଇ ଆସନ କରିବା ଦ୍ୱାରା ଆମର ଶରୀରର ଫ୍ଲେକ୍ସିବିଲିଟି ତ ଜଏଣ୍ଟସ୍ ଆଉ ମସଲ୍ସର ଫ୍ଲେକ୍ସିବିଲିଟି ଆସିଯାଏ, ତା ସହିତ ଇଏ ଗୋଟେ ଏକଦମ ଏକ୍ସେଲେଣ୍ଟ ଆସନ, ଯେଉଁଟାକି ଆବଡୋମିନାଲ ଅର୍ଗାନ୍ସ ଆଉ ସିଷ୍ଟମକୁ ଷ୍ଟିମୁଲେଟ୍ କରିବାରେ ହେଲ୍ପ କରିଥାଏ। ଏସ୍ପେସିଆଲି ଆମର ପ୍ୟାନକ୍ରିୟସକୁ ଷ୍ଟିମୁଲେଟ୍ କରିଥାଏ ଆଉ ଇନ୍ସୁଲିନ୍ର ସିକ୍ରେସନକୁ ବଢ଼େଇ ଦେଇଥାଏ। ସୋ ରୀତିମତ ଭାବେ ଏଇ ଆସନକୁ, ଦୁଇ ହସ୍ତ ଭୁଜଙ୍ଗ ଆସନକୁ 5 ଥର ରେଗୁଲାରଲି କରନ୍ତୁ, ନିଜର ଡାଇବେଟିକ୍ ପ୍ରୋବ୍ଲେମକୁ ଓଭରକମ୍ କରନ୍ତୁ। ମୋର ପ୍ରଥମ ସିରିଜ୍ର ଆସନକୁ ବେଶ କରନ୍ତୁ। ଦ୍ୱିତୀୟ, ଏଇଟା ହେଉଛି ଦ୍ୱିତୀୟ ସିରିଜ୍, ଆକୁ ମଧ୍ୟ କରନ୍ତୁ। ୟା ପୂର୍ବରୁ ସୂର୍ଯ୍ୟ ନମସ୍କାର, ଭୁଜଙ୍ଗାସନ, ହଲାସନ କରିବାକୁ ଭୁଲିବେ ନାହିଁ। ୟା ପରେ ପରେ ପ୍ରାଣାୟାମ ମଧ୍ୟ କରିବାକୁ ଭୁଲିବେ ନାହିଁ। ପ୍ରାଣାୟାମ ପାଇଁ ମୋର ଚ୍ୟାନେଲରେ ଅଲରେଡ଼ି ପ୍ରାଣାୟାମର ଭିଡ଼ିଓ ଅଛି, ତାକୁ ଫଲୋ କରି ଅଭ୍ୟାସ କରନ୍ତୁ। ତା ସହିତ ଡାଇବେଟିସ୍ର ଆଉ ଗୋଟିଏ କାରଣ ଷ୍ଟ୍ରେସ୍ ମଧ୍ୟ। ସୋ ଅତି ଶୀଘ୍ର ମୁଁ ଷ୍ଟ୍ରେସ୍ ପାଇଁ କିଛି ଆସନ ଆଉ ମୁଦ୍ରା ମୋର ଚ୍ୟାନେଲରେ ରିଲିଜ୍ କରିବି, ତାକୁ ମଧ୍ୟ ଦେଖି ଅଭ୍ୟାସ କରନ୍ତୁ। ମୁଁ ପୁଣି ଥରେ କିଛି ଆସନ, ମୁଦ୍ରା, ସତ୍କର୍ମ ନେଇକି ଆସିବି। ସେଥିପାଇଁ ନିଜର ଖ୍ୟାଲ ରଖନ୍ତୁ। Take care, bye bye, keep smiling.